26ତମ ଯୋଗିମୁଣ୍ଡା ମେମୋରିଆଲ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଯୋଗୀସାହି ରମ୍ପାସ୍ଥିତ ମହାତ୍ମା ଗାନ୍ଧୀ ଆଇଟିଆଇ ଖେଳ ପଡ଼ିଆରେ ଆଜି ଯୋଗିମୁଣ୍ଡା ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ଉଦ୍ଘାଟନ କରି ଯୁବଶକ୍ତି କ୍ଲବର ଦୀର୍ଘ 26 ବର୍ଷର ଆପ୍ରାଣ ଉଦ୍ୟମକୁ ସଫଳତାର ସହ ଶୀର୍ଷରେ ପହଞ୍ଚାଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ଯୁବଶକ୍ତି କ୍ଲବ ସହ ସର୍ବଦା ରହିଆସିଛନ୍ତି ଏବଂ ଆଗାମୀ ଦିନରେ ରହିଥିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯୁବଶକ୍ତି କ୍ଲବ ପ୍ରତିବର୍ଷ ପରି ଏଥର ମଧ୍ୟ 26ତମ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି। ବହୁତ ଉତ୍ସାହ ଉନ୍ମାଦନା ସହିତ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ପ୍ରାୟ 32 ଟିମ୍ ଖେଳିଥିଲେ। ଶେଷ ପର୍ଯ୍ୟାୟକୁ ଦୁଇଟି ଟିମ୍ ଯେ ଖେଳିଛନ୍ତି, ଚିତ୍ତାକର୍ଷକ ଖେଳ ଖେଳିଛନ୍ତି। ଏଥର ମୁଁ ଦେଖୁଛି ନୂଆ ଢଙ୍ଗରେ, ନୂଆ ଭାବରେ, ବହୁ ଲୋକଙ୍କ ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି। ଏବଂ ଆମେ ତ ୟା ଭିତରେ ତ ମୁଁ ଜଣେ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି ଏବଂ ନିଜକୁ ଆନନ୍ଦିତ ଅନୁଭବ କରୁଛି ଟୁର୍ଣ୍ଣାମେଣ୍ଟ ଯୋଗଦାନ କରିକି। ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଅନ୍ୟପଟେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମସ୍ତ ପ୍ରତିଯୋଗୀ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବିଜୟ ଲାଭ କରିଥିବା ଫୁଟବଲ ଟିମ୍କୁ ପ୍ରଶଂସା କରିଥିଲେ।
ମୁଁ ଦୁର୍ଗା ସମାସୀ, ସିନିୟର ଆଡ଼ଭାଇଜର, ଯୁବଶକ୍ତି କ୍ଲବ, ଯୋଗୀସାହି ରମ୍ପାସ। ଆଜି 26ତମ ଯୋଗିମୁଣ୍ଡା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଏବଂ ତାଙ୍କ ସହିତ ଯୋଗଦାନ କରିଥିଲେ ସମ୍ମାନିତ ଅତିଥି ଭାବରେ ବ୍ୟାସନଗର ପୌର ପରିଷଦର ପୌରପାଳିକା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ମହୋଦୟା ଏବଂ ତାଙ୍କ ସହିତ ଚାରି ପାଞ୍ଚ ଅନ୍ୟାନ୍ୟ ଆମ ଅଞ୍ଚଳୀୟ କାଉନସିଲର ମାନେ ମଧ୍ୟ ଯୋଗ ଦେଇଥିଲେ। ବିପୁଳ ସଂଖ୍ୟାର ଲୋକ ସଂଖ୍ୟା ହେଇଥିଲା। ଚାମ୍ପିୟନ ଏବଂ ରନର୍ସଅପ୍କୁ ସେ ପୁରସ୍କାର ବିତରଣ କରିଥିଲେ। ଏହି ଖେଳ ମଧ୍ୟରେ 32 ଗୋଟି ଖେଳ ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କି ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ମହିଳା ବିଭାଗର ଖେଳ, ଇଏ ଅଣ୍ଡର 14 ବର୍ଷ ତଳର ପିଲା ପୁରୁଷ ବିଭାଗର ଖେଳିଥିଲେ। ତାଙ୍କୁ ମଧ୍ୟ ସେ ଛୁଆଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ସାଇକେଲ ପ୍ରଦାନ କରାଯାଇଥିଲା।
ଏହି ଟୁର୍ଣ୍ଣାମେଣ୍ଟଟି ମୋଟ 32ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଦୀର୍ଘ 3 ଦିନ ଧରି ଖେଳ ହୋଇଥିଲା। ଉକ୍ତ ଉଦଯାପନୀ ଦିବସରେ ଅତିଥିମାନଙ୍କ ଦ୍ୱାରା ଯାଜପୁର ଚୁନଭାଟିର କିଶୋର 11 ଚମ୍ପିଆନ ହୋଇ ସିଲ୍ ସହିତ 30,000 ଟଙ୍କା ପୁରସ୍କାର ପାଇଥିବା ବେଳେ କଳିଙ୍ଗନଗରର ଫେଜ୍ 1 ଦଳ 20,000 ନଗଦ ଟଙ୍କା ସହ ସିଲ୍ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠିତ ଉଦଯାପନୀ ଦିବସଟି କ୍ଲବ ସଭାପତି ବିଜୟ ହେମ୍ବ୍ରମ ଓ ସମ୍ପାଦକ ଆନ୍ଦ୍ରିୟସ କାଣ୍ଡୋଲିନଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ଏଥିରେ 5 ନମ୍ବର ୱାର୍ଡ କାଉନସିଲର ମୋନାଲିସା ସାହୁ ଯୋଗ ଦେଇଥିଲେ। ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁର୍ଗା ସମାସୀ ଓ ଏସ୍ କେ ଲିଆକତ ପ୍ରମୁଖଙ୍କ ସହ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.